Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି।
ଆଜିର ଗପରେ ଏକ ଗଛ ଶେଷରେ କେମିତି ହୀରାରେ ପରିଣତ ହେଲା ଏବଂ ହୀରାରେ ପରିଣତି ହେବା ଭିତରେ ତା ଜୀବନରେ କ'ଣ କ'ଣ ସବୁ ଘଟିଥିଲା,
ଶୁଣିବାକୁ ଇଚ୍ଛା କି? ଠିକ୍ ଅଛି। ଗୋଟିଏ ଜଙ୍ଗଲରେ ବିଶାଳ ଗଛଟିଏ ଥିଲା। ଏହାର ଫଳ ବହୁତ ମିଠା ଥିଲା। ତେଣୁ ଜଙ୍ଗଲର ପଶୁ ପକ୍ଷୀମାନେ ଏହାର ଫଳ ଖାଉଥିଲେ ଓ ଶୀତଳ ଛାୟାରେ ଆନନ୍ଦ ଉପଭୋଗ କରୁଥିଲେ। ଆଉ କେତେ ପକ୍ଷୀମାନେ ତାହାର ଡାଳରେ ବସା ବାନ୍ଧି ଆନନ୍ଦରେ ସେମାନଙ୍କର ଛୁଆମାନଙ୍କର ସଙ୍ଗେ ରହୁଥିଲେ। ଦିନେ ଭୀଷଣ ତୋଫାନ ହେଲା। ଗଛଟି ମୂଳରୁ ଉପୁଡ଼ି ପଡ଼ିଲା। ଏହା ଦେଖି ସେ ଗଛରେ ବସା ବାନ୍ଧିଥିବା ପକ୍ଷୀମାନେ କାନ୍ଦିବାକୁ ଆରମ୍ଭ କଲେ ଏବଂ କହିଲେ,
ଏ ଗଛରେ ଆମେ କେତେ ଖୁସିରେ ବାସ କରିଥିଲୁ। ଏବେ ଆମେ କ'ଣ କରିବୁ? କୋଉଠି ରହିବୁ? ଆମେ କେମିତି ରହିବୁ?
ଏହା ଦେଖି ଗଛଟି ମଧ୍ୟ ଅତି ଦୁଃଖର ସହିତ କହିଲା,
ହେ ଈଶ୍ୱର, ଏପରି ଘଟିବା ପାଇଁ କାହିଁକି ଦେଲେ? ମୁଁ କ'ଣ ସମସ୍ତଙ୍କର ଉପକାର କରିନଥିଲି କି? ଏପରି କାହିଁକି କଲେ ପ୍ରଭୁ?
ଏହାପରେ ପବନ ବହିଲା, ବର୍ଷା ଆଘାତ କଲା ଏବଂ ସୂର୍ଯ୍ୟର ପ୍ରକୋପ କିରଣ ଗଛକୁ ପୋଡ଼ିଦେଲା। ଗଛଟି ମାଟିରେ ମରି ପୋତି ହୋଇଗଲା। ଧୀରେ ଧୀରେ ସେହି ଗଛ ଏବଂ ତାର ମଲାପତ୍ର ମାଟିରେ ବହୁତ ଗଭୀରକୁ ପୋତି ହୋଇଗଲା। ଭିତରେ ଅସହ୍ୟ ଗରମ ଥିଲା। ପିଲାମାନେ, ଗଛ କ'ଣ କରିଥିବ? ଗଛ ବହୁତ କାନ୍ଦିଲା ଏବଂ କହିଲା,
ହେ ପ୍ରଭୁ, ମୁଁ ଏତେ ଗରମ ସହିପାରିବି ନାହିଁ। କାହାକୁ ହେଲେ ମୋତେ ସାହାଯ୍ୟ କରିବାକୁ ପଠାଇ ଦିଅ ପ୍ରଭୁ। ମୋତେ ଦୟା କର ପ୍ରଭୁ।
ଏହିପରି ଭାବରେ ଗଛ ସାହାଯ୍ୟ ପାଇଁ ଅପେକ୍ଷା କଲା, ମାତ୍ର କେହି ହେଲେ ତାହାକୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ଶେଷରେ ଗଛଟି ନିରାଶ ହେଇଗଲା। ତେଣୁ ସେ ଦୁଃଖରେ କାନ୍ଦିବାକୁ ଲାଗିଲା ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିବାକୁ ଲାଗିଲା,
ହେ ମୋର ଈଶ୍ୱର, ମୋତେ ଭୁଲିଗଲେ କି?
ଏହିପରି ସବୁଦିନ ସେହି ଗଛ ଈଶ୍ୱର ତାକୁ ସାହାଯ୍ୟ ପଠାଇବେ ବୋଲି ଜଗିଥିଲା। ଏହିପରି ଭାବେ ବର୍ଷ ପରେ ବର୍ଷ ବିତିଗଲା। ଗଛ ତାର ସମସ୍ତ ଆଶା ହରାଇଲା। ଦିନେ ହଠାତ୍ ସେ ଖୋଳିବାର ଶବ୍ଦ ଶୁଣିପାରିଲା। କେତେ ବର୍ଷ ପରେ ଗାତ ଖୋଳିବା ଦଳ ସେହି ଗଛ ପାଖରେ ପହଞ୍ଚି ଖୁସିରେ ଚିତ୍କାର କଲେ,
ଆରେ ବା, ସବୁଠୁ ଭଲ କୋଇଲା ଏଇଠି ଅଛି, ଆଉ ଆମେ ଇଆଡ଼େ ସିଆଡ଼େ ଖୋଜୁଥିଲୁ। ଆରେ ଭାଇମାନେ, ଏଠିକି ଆସ, ଏଇଠିକି ଆସ, ଏଇଠି ସବୁଠୁ ଭଲ କୋଇଲା ଅଛି, ଏଇଠି ଖୋଳିବା।
ଏହାପରେ ସେମାନେ ସେହି କୋଇଲା ଖୋଳିବାକୁ ଲାଗିଲେ। ଗଛ ଟିକେ ନିଶ୍ୱାସ ନେଇପାରିଲା। ସେ କହିଲା,
ଯାହା ହେଉ, ଶେଷରେ ପ୍ରଭୁ ମୋତେ ସ୍ମରଣ କଲେ। ମୁଁ ଟିକେ ଥଣ୍ଡା ପବନ ଅନୁଭବ କରିପାରିଲି। ପ୍ରଭୁ, ତୁମକୁ କେମିତି ମୁଁ ଧନ୍ୟବାଦ ଦେବି? ବହୁତ ଧନ୍ୟବାଦ ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଗଛ ଏପରି କହୁଥିବା ସମୟରେ ଗଛର ଗୋଟିଏ କଠିନ ଖଣ୍ଡକୁ ଧରି ଜଣେ ଲୋକ ପାଟି କଲେ,
ଏ ଭାଇ, ଏହାକୁ ଦେଖ, ଏହା ପଥର ପରି ଶକ୍ତ। ଏହା ମୋ ପାଇଁ ଗୋଟିଏ ମୂଲ୍ୟବାନ ପଥର ଭଳି। ଏଠିକି ଆସ।
ଏହାପରେ ସେହି ଲୋକଟି ଗଛର ସେହି କଠିନ ଖଣ୍ଡକୁ ଗୋଟିଏ ସୁନାରୀ ପାଖକୁ ନେଲା, ଆଉ ପ୍ରକୃତରେ ତାହା ଗୋଟିଏ ହୀରା ଥିଲା। ତୁମେ କ'ଣ ଜାଣିଛ କି କୋଇଲା ଭୀଷଣ ଗରମ ଓ ଚାପରେ ମାଟି ତଳେ ରହି ଶେଷରେ ହୀରାରେ ପରିଣତ ହୁଏ? ସୁନାରୀ ସେହି ଗଛର କଠିନ ଖଣ୍ଡକୁ ଗୋଟିଏ ମେସିନରେ ପକାଇ କାଟିଲା। ଗଛ ଗଛଟି ଚିତ୍କାର କରି କାନ୍ଦିବାକୁ ଲାଗିଲା।
ହେ ପ୍ରଭୁ, କେତେ ବର୍ଷ ପରେ ମୋତେ ତୁମେ ସାହାଯ୍ୟ କରିଥିଲ। ଏବେ ଆଉ ଥରେ ମୋତେ ସାହାଯ୍ୟ କର। ମୋତେ ବହୁତ କଷ୍ଟ ଲାଗୁଛି ପ୍ରଭୁ, ମୋତେ ଦୟା କର ପ୍ରଭୁ, ମୋତେ ସାହାଯ୍ୟ କର।
ସତରେ ତାକୁ ବହୁତ କଷ୍ଟ ହେଲା, କିନ୍ତୁ ତାପରେ ସେ ଗୋଟିଏ ଉଜ୍ଜ୍ୱଳ ହୀରାରେ ପରିଣତ ହେଲା। ରାଜା ସେହି ବିଶେଷ ବଡ଼ ହୀରା ବିଷୟରେ ଶୁଣି ତାହା କିଣି ଆଣିବା ପାଇଁ ନିଜ ଲୋକମାନଙ୍କୁ ପଠାଇଲେ। ସେ ସେହି ହୀରାକୁ ନିଜ ମୁକୁଟରେ ଲଗାଇଲେ। ଏହା ଦେଖି ଗଛଟି କହିଲା,
ହେ ପ୍ରଭୁ, ତୁମକୁ ବିଶେଷ ଧନ୍ୟବାଦ। ଏବେ ମୁଁ ଜାଣିଲି ମୋର ମଙ୍ଗଳ ନିମନ୍ତେ ତୁମେ ଏସବୁ କରିଅଛ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ।
ଏହା କହି ସେ ରାଜାର ମୁକୁଟରେ ରହି ସମସ୍ତଙ୍କୁ ଦେଖି ଆନନ୍ଦରେ ରହିଲା। ତାକୁ ଦେଖି ସମସ୍ତେ ଚମତ୍କୃତ ହେଲେ। ଗୀତସଂହିତା 119 ପର୍ବ 71 ପଦରେ ଜଣେ ଏପରି କହିଲେ, ମୁଁ ଯେପରି ତୁମର ବିଧିସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ହଁ ପିଲାମାନେ, ଆମର ମଙ୍ଗଳ ନିମନ୍ତେ ପ୍ରଭୁ ସବୁ କିଛି କରନ୍ତି। ଈଶ୍ୱର ଯାହା କରନ୍ତି, ଆମର ମଙ୍ଗଳ ନିମନ୍ତେ କରନ୍ତି। ପିଲାମାନେ, ଆମେ ଆଉ ଥରେ ସାକ୍ଷାତ କରିବା। Till then, bye. ଧନ୍ୟବାଦ।